ଚାକିରି ଛାଡ଼ିବାକୁ ଚାହୁଁଥିଲେ ମମିତା। ଏନେଇ ତାଙ୍କ ମାଙ୍କୁ ବା ପରିବାରକୁ ସେ କହିଥିବା ନେଇ ସୂଚନା ଆସୁଛି। ଲକଡାଉନ ପରେ ଆଉ ଚାକିରି କରିବି ନାହିଁ ବୋଲି ଯାହା ମମିତା କହୁଥିଲେ। ସମ୍ଭବତଃ ସ୍କୁଲରେ ଏଇ ଯେଉଁ ଅନୈତିକ କାର୍ଯ୍ୟ ପାଇଁ ସେ ଚାକିରି କରିବାକୁ ଆଉ ଇଚ୍ଛା ନାହିଁ ବୋଲି ଯାହା ହୁଏତ ସେ ଚାହୁଁଥିଲେ। ତେବେ ମମିତା ମେହେର ଯିଏକି ଚାକିରି ଛାଡ଼ିବାକୁ ଚାହୁଁଥିଲେ, ତାଙ୍କ ମାଙ୍କୁ କହିଥିବା ନେଇ ପରିବାର ଲୋକଙ୍କ ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଲକଡାଉନ ପରେ ସେ ଆଉ ଚାକିରି କରିବେ ନାହିଁ ବୋଲି ମମିତା କହୁଥିଲେ। କିନ୍ତୁ କ'ଣ ହେଲା ସେଦିନ, କାହିଁକି ତାଙ୍କୁ ସ୍କୁଲରୁ ଡକରା ଆସିଲା ଏବଂ ସେ ଯିବା ପରେ ନିଖୋଜ ହୋଇଯାଇଥିଲେ, ସେଇ ରହସ୍ୟ ବର୍ତ୍ତମାନ ସମୟରେ ଯାହାକି ରହିଛି। ଯଦିଓ ଏ ଘଟଣାରେ ଅଧିକ ବର୍ତ୍ତମାନ ସମୟରେ ବି ଖୋଳତାଡ଼ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ମମିତା ଚାକିରି କରିବାକୁ ଚାହୁଁନଥିଲେ, ଏଇ ଦିଗଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ମମିତା ଚାକିରି କରିବାକୁ ଚାହୁଁନଥିଲେ, ସିଏ ଯେତେବେଳେ ଜାଣିସାରିଥିଲେ ଯେ ସ୍କୁଲରେ କିଛି ଅନୈତିକ କାର୍ଯ୍ୟ ଚାଲିଛି, ସେତେବେଳେ ସେ ଆଉ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ତ ଯେତେବେଳେ ସ୍କୁଲରେ, ସନସାଇନ୍ ସ୍କୁଲରେ ଏତେ ସବୁ କାଣ୍ଡ ଘଟୁଥିଲା, ଗୁପ୍ତ କୋଠରୀ ରହିଥିଲା, ଏଇ ଗୁପ୍ତ କୋଠରୀକୁ ସାଧାରଣ କର୍ମଚାରୀ କି ଛାତ୍ରଛାତ୍ରୀଙ୍କ ପ୍ରବେଶ ନିଷେଧ ଥିଲା, କେବଳ ଗୋବିନ୍ଦ ସାହୁ ଚାହିଁଲେ କୋଠରୀରେ କେହି ପ୍ରବେଶ କରିପାରିବେ। ଯେତେବେଳେ ଏଭଳିଆ ଗୋଟେ ଦିଗ ସାମ୍ନାକୁ ଆସୁଛି, ସେତେବେଳେ ମମିତାଙ୍କ ଚାକିରି ଛାଡ଼ିବା କଥା ଯେତେବେଳେ ସାମ୍ନାକୁ ଆସିଛି, ହୁଏତ ଧୀରେ ଧୀରେ ଏହା ଗୋଟେ ତଦନ୍ତରେ ହୁଏତ ଆଗକୁ ସହାୟକ ହୋଇପାରେ, ଗୋଟେ ଇଶାରା କରୁଛି ଯେ କୋଉଠି ନା କୋଉଠି ସ୍କୁଲର ଅନୈତିକ କାର୍ଯ୍ୟକୁ ନେଇକି ମମିତା ଚିନ୍ତିତ ଥିଲେ ବା ସେ ଚାହୁଁନଥିଲେ ଆଉ ସେଭଳି ଗୋଟେ ପରିବେଶରେ ଚାକିରି କରିବା ପାଇଁ ବା ସେଭଳି ଗୋଟିଏ ପରିବେଶରେ ରହିବା ପାଇଁ। ହୁଏତ ସେ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, ତାଙ୍କ ମାଆଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ ଆଉ ଲକଡାଉନ ପରେ ସେ ଆଉ ଚାକିରି କରିବେ ନାହିଁ ବୋଲି ବି କହିଥିଲେ। ତେବେ କ'ଣ ହେଲା, କାହିଁକି ମମିତାଙ୍କୁ ଡକାଗଲା? ହୁଏତ ମମିତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ଥିଲା, ସେଥିପାଇଁ ଗୋବିନ୍ଦ ସାହୁ ଯିଏ ରହିଛନ୍ତି ସ୍କୁଲ ଅଧ୍ୟକ୍ଷ, ସେ ହୁଏତ କୋଉଠି ନା କୋଉଠି ଡରି ଯାଇଥିଲେ କି ଏବଂ ସେ ଗୋଟେ ଯୋଜନା କରିଥିଲେ କି? କାରଣ ଯଦିଓ ବର୍ତ୍ତମାନ ସମୟରେ ଏଇ ଯେଉଁ ଗଳିତ ମୃତଦେହ ମାଟି ତଳୁ ମିଳିଛି, ତାହା ପରିବାର ଲୋକ ଚିହ୍ନଟ କରିବା ପରେ ହିଁ ସ୍ପଷ୍ଟ ହେବ ଯେ ଏହା ମମିତାଙ୍କର କି ନାହିଁ। କିନ୍ତୁ ଗୋଟିଏ ପାଉଁଜି ମିଳିଛି, ସୁନା ଚେନ୍ ମିଳିଛି, ପାଖରେ ଟାୟାର ଅଛି, କାଠ ରହିଛି। ତ ଆଖପାଖ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖନ୍ତୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ଡେଡ୍ ବଡି ମିଳିଛି ତାକୁ ଦେଖାଯାଏ, ତାହେଲେ ଏଇ ମହାଲିଙ୍ଗ ସ୍ଥିତ ଯେଉଁ ଷ୍ଟାଡିୟମରୁ ଗଳିତ ମୃତଦେହ ମିଳିଛି, ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଯଦି ଆମେ ଯୋଡ଼ିବା, ତାହେଲେ ହୁଏତ ଏହା ମମିତାଙ୍କର ହେଇଥାଇପାରେ, କିନ୍ତୁ ପରିବାର ଲୋକ ନ ଦେଖିଲା ଯାଏ ଏହା ସ୍ପଷ୍ଟ ହେଇପାରିବ ନାହିଁ। ଆଉ ଗୋଟିଏ ପଟେ ଏଇ ସ୍କୁଲକୁ ନେଇକି ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ପ୍ରଥମତଃ ପୁରା ଘଟଣାକ୍ରମକୁ ଆମେ ଆପଣଙ୍କୁ ଯଦି ଦେଖିବା, ଦିନ ତମାମ ଆମେ ଆପଣଙ୍କୁ ସକାଳ ପହରୁ ଏଇ ଖବରକୁ ଦେଖାଉଛୁ, ଲଗାତାର ଭାବରେ ଆପଣ ଏଇ ଖବରକୁ ଦେଖୁଛନ୍ତି, ଏ ଖବର ଟିକିନିକି ତଥ୍ୟ ବି ଆପଣଙ୍କ ସାମ୍ନାରେ ରହୁଛି। ତେବେ ଏସବୁ ଜିନିଷ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଗତକାଲିଠୁ ଏ ଘଟଣାକୁ ନେଇକି ଗୋଟେ ଆରମ୍ଭ ହୋଇଯାଇଥିଲା। ଆରୋପ ପ୍ରତ୍ୟାରୋପ କଥା କୁହନ୍ତୁ, ବିରୋଧୀମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ମନ୍ତ୍ରୀଙ୍କୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି ଯେ ମନ୍ତ୍ରୀ ଆସୁଥିଲେ, ଏଠି ରହୁଥିଲେ, ଏଭଳି ସ୍ଥାନୀୟ ଲୋକ ହୁଅନ୍ତୁ ବା ନେତା ହୁଅନ୍ତୁ, ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି, ମମିତା ଚାକିରି ଛାଡ଼ିବାକୁ ଚାହୁଁଥିଲେ। ମମିତା କୋଉଠି ନା କୋଉଠି ଏ ଖବର, ଏ ଯେଉଁ ସ୍କୁଲରେ ଅନୈତିକ କାର୍ଯ୍ୟକଳାପ ନେଇ ତାଙ୍କ ପାଖରେ ସୂଚନା ରହିଥିଲା, ସେଥିପାଇଁ ହୁଏତ ସେ ଏଇ ଚାକିରି ଛାଡ଼ିବାକୁ ଚାହିଁଥିଲେ। ଏନେଇ ସେ ତାଙ୍କ ମାଙ୍କୁ ଜଣାଇଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ ଏନେଇ ଅଧିକ ଆଲୋଚନା କରିବା। ମାନସ ଦାସ ମୋର ସହଯୋଗୀ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାନସ, ନିହାତି ଭାବରେ ଦିନ ତମାମ ଆମେ ଖବର ପ୍ରସାରଣ କରୁଛୁ, ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସିଛି। ଗଳିତ ମୃତଦେହ ଉଦ୍ଧାର ହୋଇଛି, ପରିବାର ଲୋକ ଦେଖିବା ପରେ ହିଁ ସ୍ପଷ୍ଟ ହେବ ଏହା ମମିତାଙ୍କର କି ନାହିଁ। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ମମିତା ଚାକିରି ଛାଡ଼ିବାକୁ ଚାହୁଁଥିଲେ। ଯଦି ସେ ଲକଡାଉନ ପରେ ଆଉ ଚାକିରିରେ ଯୋଗ ଦେବେନି ବୋଲି ଚାହୁଁଥିଲେ, ତାହେଲେ ତାଙ୍କୁ ସ୍କୁଲକୁ କାହିଁକି ଡକାଯାଇଥିଲା? କ'ଣ ତାଙ୍କ ପାଖରେ ଯେଉଁ ଏଭିଡେନ୍ସ ରହିଥିଲା, ତାକୁ ନେଇକି କୋଉଠି ନା କୋଉଠି ଗୋବିନ୍ଦ ସାହୁ ଭୟଭୀତ ହୋଇଯାଇଥିଲେ କି, ସମସ୍ତେ ଭୟଭୀତ ହୋଇଯାଇଥିଲେ କି, ଗୋଟେ ସୁଚିନ୍ତିତ ଏଇଟା ଯୋଜନା ରହିଥିଲା କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ମାନସ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଏବଂ ସେଇ ଦିନର ଟାଇମଲାଇନ ଉପରେ ଆମେ ନଜର ପକାଇବା, କାରଣ ଯେତେବେଳେ କୁହାଯାଉଛି ମମିତା ମେହେର ଗୋଟିଏ କଥା କହିଛନ୍ତି ଯେ ମମିତା ମେହେରଙ୍କ ତରଫରୁ ଯୋଉ ପ୍ରକାର କଥା ସାମ୍ନାକୁ ଆସିଛି, ତାଙ୍କ ମା ଗୋଟିଏ କଥା କହିଛନ୍ତି ଯେ 9:50ରେ ଆମ ଝିଅ ଆମକୁ ଫୋନ କରିଥିଲା, 9:50ରେ ଆମ ଝିଅ ଆମକୁ ଫୋନ କରି କହିଥିଲା ଯେ ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି। ଯୋଉ ପ୍ରକାର ସୂଚନା ଆପଣ ପୂର୍ବରୁ ମଧ୍ୟ ଦଉଥିଲେ ଯେ ମମିତା ମେହେର ଘରୁ ବାହାରିଥିଲେ, ସ୍କୁଲକୁ ତାଙ୍କୁ ଡକା ଯାଇଥିଲା, ସ୍କୁଲକୁ ଆସିବା ପାଇଁ ଯୋଉ ପ୍ରକାର କଥା ସୂଚନା ଆସିଥିଲା ଯେ ସେ ବିଭିନ୍ନ ପ୍ରକାର କାଗଜପତ୍ର ଧରି ସ୍କୁଲକୁ ଆସିଥିଲେ, କିନ୍ତୁ ସେଇ ବସଟି ସ୍କୁଲ ପର୍ଯ୍ୟନ୍ତ ଯାଉଥିଲେ ମଧ୍ୟ ମଝିରେ ସେ ଓହ୍ଲେଇ ଯାଇଥିଲେ ଏବଂ ମଝିରେ ଓହ୍ଲାଇ ଗୋବିନ୍ଦ ସାହୁର ଗାଡିରେ ବସିଥିବାର କଥା ମଧ୍ୟ ଅଭିଯୋଗ ଆସୁଛି। ଗୋବିନ୍ଦ ସାହୁ ତାଙ୍କୁ ଭବାନୀପାଟଣା ନେଇଥିଲେ ଏବଂ ଭବାନୀପାଟଣାରେ ବିଭିନ୍ନ ପ୍ରକାର ସପିଂ କରାଇଥିଲେ, ସ୍ୟାଣ୍ଡେଲ କିଣିଥିଲେ, ଏ ପ୍ରକାରର କଥା ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ତରଫରୁ କୁହାଯାଇଛି। ଏବଂ ତାଙ୍କ ସମ୍ପର୍କୀୟ କହିଛନ୍ତି ଯେ ପୋଲିସ ଆମକୁ ସେ ସିସିଟିଭି ଭିଜୁଆଲ ମଧ୍ୟ ଦେଖେଇଛି। ଏହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶେଷ ଥର ପାଇଁ ମମିତା ମେହେର ଗୋବିନ୍ଦ ସାହୁର ଗାଡିରେ ଥିଲେ। ଯେଉଁ ସମୟରୁ ସେ ନିଖୋଜ ହୋଇଛନ୍ତି ତା ପୂର୍ବରୁ ସେ ଗୋବିନ୍ଦ ସାହୁଙ୍କ ଗାଡିରେ ଥିବା କଥା ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ଗୋବିନ୍ଦ ସାହୁଙ୍କ ଗାଡିରେ ରହିଥିଲେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିନ୍ତୁ ଆଉ ଗୋଟେ ପଟେ ସପିଂର କଥା ବି ସାମ୍ନାକୁ ଆସିଛି ଯେ ସେ ଚପଲ କିଣିଥିଲେ ନୂଆ। ତ ଯଦି ସେ ସେଠି ଚାକିରି କରିବାକୁ ଚାହୁଁନଥିଲେ, ମାଙ୍କୁ ମଧ୍ୟ ଏ ବାବଦରେ କହିଥିଲେ, ତେବେ ଗୋବିନ୍ଦ ସାହୁ ଯେତେବେଳେ ଡକେଇଲେ ଏବଂ ଅଧା ରାସ୍ତାରେ ଓହ୍ଲେଇ ସେ ତାଙ୍କ ଗାଡ଼ିକୁ ଗଲେ, କ'ଣ ତାଙ୍କ ମଧ୍ୟରେ କଥାବାର୍ତ୍ତା ହେଲା? ଏବଂ ଯେତେବେଳେ ସପିଂର କଥା ବି ଆସିଛି, ଗୋଟେ ଅଡୁଆ ସୂତା ହେଇକି ରହିଛି, ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି। ଯଦି ସେ ଚାକିରି ଛାଡ଼ିବାକୁ ଚାହୁଁଥିଲେ, ଯଦି ସେ ଗୋବିନ୍ଦ ସାହୁଙ୍କ ସମ୍ପର୍କରେ ଜାଣିଥିଲେ ଅନୈତିକ କାର୍ଯ୍ୟ ଚାଲିଛି ବୋଲି, ତାହେଲେ କାହିଁକି ତାଙ୍କ ଗାଡ଼ିରେ ଗଲେ, ତାଙ୍କ ସହିତ କ'ଣ କଥା ହେଲେ ଏବଂ ସପିଂ କରିବାକୁ ଯାଇଥିଲେ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଶେଷ ଘଟଣାଟି ହେଉଛି ଏହା, କାରଣ ଏହା ହିଁ ଶେଷ ଘଟଣା ବୋଲି ଜଣାପଡୁଛି, ସମ୍ପର୍କୀୟଙ୍କ ତରଫରୁ କୁହାଯାଉଛି। 8 ତାରିଖ ସମୟ ମମିତା ଘରୁ ବାହାରନ୍ତି, ଘରୁ ବାହାରି ସ୍କୁଲ ପାଇଁ ଯାଆନ୍ତି ଏବଂ ଗୋଟିଏ ସ୍ଥାନରେ ଓହ୍ଲେଇ ପଡନ୍ତି, ଗୋବିନ୍ଦ ସାହୁର ଗାଡିରେ ବସିକରି ସପିଂ ପାଇଁ ଯାଆନ୍ତି। ଏମିତି ଗୋବିନ୍ଦ ସାହୁଙ୍କର ସେ କଣ ଜାଣିଥିଲେ ଯେ ତାଙ୍କୁ ଏ ପ୍ରକାର ଅପହରଣ କରାଗଲା ଏବଂ କୁହାଯାଉଛି, ଅଭିଯୋଗ ଆସୁଛି ଯେ ତାଙ୍କର ହତ୍ୟା କରିଦିଆଯାଇଛି ଏବଂ ପରିବାର ତରଫରୁ ବାରମ୍ବାର କୁହାଯାଉଛି ଯେ ଦୁଷ୍କର୍ମ କରି ହତ୍ୟା କରିଦିଆଯାଇଛି ବୋଲି।